ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କେତେଟା ମହିଳାମାନେ ଯାଇକରି, ମା ଭଉଣୀମାନେ ଭେଟ ହେଇଗଲେ ଆଉ ତାଙ୍କୁ କହିଲେ, ଆଜ୍ଞା, ଆମକୁ ଆମର ବାର୍ଦ୍ଧକ୍ୟ ଭତ୍ତା ନି ମିଲବାର। ଆମର ଲେଡ଼ିଜ୍ ମାନେ କହିଲେ, ମୁଖ୍ୟମନ୍ତ୍ରୀ କହିଲେ, ଆପଣ ଖୁସି ତ? ତାପରେ ସେ କହିଲେ, ଆମେ ଆମର ବିଧବା ଭତ୍ତା ନି ପାଇବାର, ମୁଁ ବି ଖୁସି। କାଣା ସେ କହିଲେ କାଣା ନିଏ ସୁପା ନି, ଆପଣ ଖୁସି, ମୁଇଁ ବି ଖୁସି। ତ ମୋର କହିବାର ଅର୍ଥ ହେଲା,
ତାର ପ୍ରଶ୍ନ କହୁନ।
ଟିକେ ଶୁଣୁନ୍, ଏଇଟା କହିବାର ଅର୍ଥ ହେଲା ଯଦି ଏଇଟା ପ୍ରଶ୍ନ ପାଇଁ ପଚରା ଇହାଦେ ଆସିଲା ପ୍ରଶ୍ନ, ଯଦି ଏ ଗଫାର ଖାନ, ଏ ଗଫାର ଭାଇ ମୁସଲିମ, ମୁଁ ଅଛି ପଞ୍ଜାବୀ, ମୁଁ ଯଦି ଓଡ଼ିଆ କହିପାରୁଛେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇକରି ଓଡ଼ିଆ ଲୋକ ହେଇକରି ଓଡ଼ିଆ କାହିଁକି କହିପାରବା?
ଶୁଣ, ଗୋଟେ କ୍ୱେଶ୍ଚନ ସାର୍, ଚାଷୀକେ ନେଇକରି ପ୍ଲିଜ।
ଚାଷୀଙ୍କର ଏତେ ଏତେ କ୍ୱେଶ୍ଚିନ୍ ଆମେ କରିସାରିଲୁଣୁ।
ବରଗଡ଼ର ଶୁଣୁন, ବିଜେପି କଂଗ୍ରେସ ଦୁହି ଲୋକ ମୋର ଗୋଟେ କ୍ୱେଶ୍ଚନ ହେ। ଆପଣଙ୍କର କଂଗ୍ରେସର ପ୍ରତିନିଧିକୁ ମୋର କ୍ୱେଶ୍ଚନ ହେ, ଆପଣ ଆପଣଙ୍କର ଏଜେଣ୍ଡାରେ ରଖିଛନ୍ କେ ଇନୁ କୋଶଲ ରାଜ୍ୟ ପୁରା ହେବା ବୋଲି ଆପଣ ଡିକ୍ଲେୟାର କରିଦେବେ କେ? ଦୁଇ ନମ୍ବର ଲିପ୍ସିତା ଏକ ଏହି କ୍ୱେଶ୍ଚନ ହେ। ଦୁଇ ନମ୍ବର ମୋର କ୍ୱେଶ୍ଚନ ହେ, ଆପଣଙ୍କୁ ତାମାନେ ମୋର ଦୁଇ ନମ୍ବର କ୍ୱେଶ୍ଚନ ଯେନ୍ଟା ଅଛି, ଆପଣ କହୁଥିଲେ କି ଚାଷୀମାନଙ୍କର ଆମେ ତାମାନେ ଋଣ ଛାଡ଼ କରିଦେମୁ। ଆପଣମାନେ ଏତେ ଦିନ ତକ କେନୁଥିଲେ? ଆପଣ ବି 5 ବରଷ ଶାସନ କଲେ, କେନୁଥିଲେ? କେନ୍ତା ଲୋନ୍ ଛାଡ଼ ନା କଲେ କି ଚାଷୀର କିଛି ନାଇଁ କରି?
ଏ ସମାନ ପ୍ରଶ୍ନ ବିଜେଡିକୁ ମଧ୍ୟ, ସେ ଡିକ୍ଲେୟାର କରିଦେବେ କି କୋଶଳ ରାଜ୍ୟ ହେବ କି ନାହିଁ? ତିନି ଜଣ କୁହନ୍ତୁ ଯେ ଆପଣମାନେ ଏଠି ସମସ୍ତଙ୍କୁ ଏ ପ୍ରତିଶ୍ରୁତି ଦେବେ କି ଯଦି ନିର୍ବାଚନରେ ଜିତନ୍ତି କୋଶଳ ରାଜ୍ୟକୁ ନେଇକି ଆପଣମାନଙ୍କର ସମସ୍ତଙ୍କର ଉତ୍ତର କ'ଣ ରହିବ? ଠିକ୍ ଅଛି, ଉତ୍ତର କୁହନ୍ତୁ। ସେ ମହାପାତ୍ର ପ୍ରଥମେ କୁହନ୍ତୁ।
ଆଜ୍ଞା, କୋଶଳ ରାଜ୍ୟଟାକୁ କିଏ ଡିକ୍ଲେୟାର କରିବ, କିଏ ନ କରିବ, କୌଣସି ଦଳ ବର୍ତ୍ତମାନ କହିପାରିବେ ନାହିଁ। ଏଠି ହେଉଛି ଆମର ସାମଗ୍ରିକ ଗୋଟେ ଆନ୍ଦୋଳନ ଦରକାର ପଡ଼ୁଛି। କୋଶଳ ରାଜ୍ୟ ହେବା ପାଇଁ ଆନ୍ଦୋଳନ ଦରକାର ଅଛି ଏବଂ ସେଇ ଆନ୍ଦୋଳନରେ ଆମେ ସମସ୍ତେ ସାମିଲ ହେବୁ। ଏଠି କୌଣସି ଦଳ କିଏ ତାହାକୁ କେହି କହିପାରିବେ ନା ଆମେ କରିବୁ ଆମ ଦଳ ବୋଲିକିରି। ଏଇଟା ହେଉଛି ବିଜୁ ଜନତା ଦଳର ନିର୍ବାଚନ ଇତିହାସ ନୁହେଁ।
ଓକେ, ଗୋଟେ ଉତ୍ତର ସିଧାସଳଖ। ଓକେ, ବିଜେଡିର ଯୋଉ ନେତା ଏଠି ଅଛନ୍ତି ତାଙ୍କର କହିବା କଥା ଏ କୋଶଳ ରାଜ୍ୟ କେହି ଡିକ୍ଲେୟାର କରିପାରିବେ ନାହିଁ, ଏ କୌଣସି ଦଳର ହାତର କଥା ନୁହେଁ।
ସବୁଥିରୁ ପହିଲା ହେଲା, ଆମେ ଯେଉଁ ଦଳର ବି ଥାଉ, ଆମର ପହିଲା ମାଟି, ତାପରେ ପାର୍ଟି। ଏକ ନମ୍ବର ଦୁଇ, ଆପଣଙ୍କୁ ମୁଇଁ ଆଗରୁ କହିଲି, ଆମର ଯଦି ବା ଉଦ୍ଦେଶ୍ୟ ଖରାପ ଥାନ୍ତା ତାହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଂଗ୍ରେସ କରିନଥାନ୍ତା। ଏବଂ ଆଗ ଯେଉଁ ବଜେଟ୍ ଥିଲା ଏବଂ କେତେ ଟଙ୍କା ବଜେଟ୍ ଏବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଅଛି, ଆପଣମାନେ ତର୍ଜମା କରନ୍ତୁ। ଏବଂ ମୁଁ କହୁଛି, ଯଦି ବା ଆମର ସରକାର ଆସିବ, ପୂର୍ଣ୍ଣ ମାତ୍ରାରେ ପଶ୍ଚିମ ଓଡ଼ିଶାରେ କୋଶଲ ରାଜ୍ୟ ହଉ ବୋଲିକିରି ଆମର ଡିମାଣ୍ଡ ରହିବ ଏବଂ ଆମେ କରିବାକୁ ଆସିବ।
ଆମର ତତ୍କାଳୀନ ଗୃହମନ୍ତ୍ରୀ, ଗତ ସରକାରରେ ଗୃହ ରାଜ୍ୟ ମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଛୋଟ ରାଜ୍ୟରେ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ଅଛି ଭାରତବର୍ଷରେ ଆହୁରି ଛୋଟ ଛୋଟ ରାଜ୍ୟ ହେବ ଏବଂ ଆମର ତତ୍କାଳୀନ ଗୃହମନ୍ତ୍ରୀ ହରିଭାଇ ପ୍ରାପ୍ତିଭାଇ ଚୌଧୁରୀ ଲୋକସଭାରେ ଉତ୍ତର ଦେଇସାରିଛନ୍ତି ଯେ ଭାରତବର୍ଷରେ ଆହୁରି 9ଟା ଛୋଟ ରାଜ୍ୟ କରିବାର ପ୍ରପୋଜାଲ ଅଛି। ସେ ମଧ୍ୟରେ କୋଶଲ ରାଜ୍ୟ ମଧ୍ୟ ଗୋଟେ ଅଛି।
ବହୁତ ବହୁତ ଧନ୍ୟବାଦ, ମୋର ସମୟ ସରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେ ଆପଣ ସମସ୍ତେ ଆସିଲେ, ଡିବେଟ୍ରେ ଭାଗ ନେଲେ। ଏ ଗୋଟେ ଗୁଡ୍ ସାଇନ୍ ଯେ ବରଗଡ଼ର ଯୁବକମାନେ ବରଗଡ଼ର ଉନ୍ନତି ନେଇ ଚିନ୍ତା କରୁଛନ୍ତି, ବରଗଡ଼ର ବିକାଶ ନେଇ ଚିନ୍ତା କରୁଛନ୍ତି। ନିହାତି ରୂପେ ଆପଣମାନଙ୍କର ଏଭଳି ଭାବନା ବରଗଡ଼କୁ ଆହୁରି ଉପରକୁ ନେବ, ଆହୁରି ଅଧିକ ଉନ୍ନତି କରାଇବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।